ଧୋନୀଙ୍କୁ ବିଦା କଲେ ଗମ୍ଭୀର, କାଟିଲେ ପତ୍ତା, ବଢ଼ିଲା ଫ୍ୟାନ୍ଙ୍କ ଚିନ୍ତା। ଏମିତି କାହିଁକି କଲେ ଟିମ୍ ଇଣ୍ଡିଆର ପୂର୍ବତନ ଖେଳାଳି? ଟିମ୍ ଇଣ୍ଡିଆର ସବୁ ଫର୍ମାଟ୍ରୁ ଅବସର ନେଇସାରିଛନ୍ତି ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। କେବଳ ଆଇପିଏଲ୍ରେ ଦେଖାଯାଉଛି ତାଙ୍କ ଜଲବା। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ନିଶ୍ଚୟ, ଗମ୍ଭୀର କେମିତି ଧୋନୀଙ୍କୁ କଲେ ବିଦା? ପୁରା ଖବର ଭିତରକୁ ଗଲେ ଆପଣମାନେ ମଧ୍ୟ ଜାଣିପାରିବେ ଅସଲ କଥା। କ୍ରିକେଟରେ କେମିତି ହୁଏ ରାଜନୀତି, ଟ୍ୟାଲେଣ୍ଟ ଥାଇ ମଧ୍ୟ କେମିତି କରାଯାଏ ଅଣଦେଖା। ଟିମ୍ ଇଣ୍ଡିଆର ହେଡ୍ କୋଚ୍ ହୋଇଛନ୍ତି ବାମହାତୀ ବ୍ୟାଟର ଗୌତମ ଗମ୍ଭୀର। ଶ୍ରୀଲଙ୍କା ବିପକ୍ଷରେ ଆରମ୍ଭ କରିବେ ତାଙ୍କ କୋଚିଂ ଅଭିଯାନ। 27 ଜୁଲାଇରୁ ଭାରତ ଖେଳିବ ତିନୋଟି ଟି20 ସହ ଦିନିକିଆ ମ୍ୟାଚ୍। କିନ୍ତୁ ସବୁଠୁ ବଡ଼ କଥା, ଗମ୍ଭୀର ଭାରତର କୋଚ୍ ହେଉ ହେଉ କାଟିଛନ୍ତି ଧୋନୀଙ୍କ ପତ୍ତା। ଧୋନୀଙ୍କୁ ଆଦର୍ଶ ମାନୁଥିବା ଟିମ୍ ଇଣ୍ଡିଆର ଅନେକ ଖେଳାଳିଙ୍କୁ କରାଯାଇଛି ଅଣଦେଖା। ନମ୍ବର 1, ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଧୋନୀଙ୍କ ସହଯୋଗୀ ଭାବେ ବେଶ୍ ଜଣାଶୁଣା। ଅନେକ ସମୟରେ ସେ ତାଙ୍କ ପାଖେ ପାଖେ ଥାନ୍ତି। ପୂର୍ବରୁ ଚର୍ଚ୍ଚା ହେଉଥିଲା ଟି20ରେ ହାର୍ଦ୍ଦିକ ହେବେ ଅଧିନାୟକ, କିନ୍ତୁ ଗମ୍ଭୀର ଆସିବା ପରେ ପାଣ୍ଡ୍ୟାଙ୍କ ବଦଳରେ ସୂର୍ଯ୍ୟକୁମାର ଯାଦବ ହୋଇଛନ୍ତି ଟି20ର ନୂଆ ଅଧିନାୟକ। ଖାଲି ସେତିକି ନୁହେଁ, ପାଣ୍ଡ୍ୟାଙ୍କୁ ଅଧିନାୟକ ହେବା ତ ଦୂରର କଥା, ଉପ ଅଧିନାୟକ ପଦରୁ ମଧ୍ୟ ହଟାଇ ଦିଆଯାଇଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଲାଗିଛି ଶକ୍ତ ଝଟକା। ନମ୍ବର 2, ଟିମ୍ ଇଣ୍ଡିଆର ବ୍ୟାଟର ତଥା ଚେନ୍ନାଇ ସୁପର କିଙ୍ଗର ଅଧିନାୟକ ଋତୁରାଜ ଗାଇକୱାଡ ଧୋନୀଙ୍କ ଘନିଷ୍ଠ ଭାବେ ବେଶ୍ ଜଣାଶୁଣା। ସେ ପଡ଼ିଆରେ ହେଉ ଅବା ପଡ଼ିଆ ବାହାରେ ରଣନୀତି ସମ୍ପର୍କରେ ସବୁବେଳେ ଆଲୋଚନା କରିଥାନ୍ତି ଧୋନୀଙ୍କ ସହ। କିନ୍ତୁ ଏହି ଷ୍ଟାର ବ୍ୟାଟର ଜଣଙ୍କୁ ଟିମ୍ ଇଣ୍ଡିଆରେ କରାଯାଇଛି ଅଣଦେଖା। ଶ୍ରୀଲଙ୍କା ଗସ୍ତ ଲାଗି ଟିମ୍ ଘୋଷଣା ହୋଇଥିଲେ ମଧ୍ୟ ଟି20 ର୍ୟାଙ୍କିଂରେ ଅଷ୍ଟମ ସ୍ଥାନରେ ଥିବା ସତ୍ତ୍ୱେ ତାଙ୍କୁ ଟି20 ଏବଂ ଦିନିକିଆରେ ଋତୁରାଜଙ୍କୁ ସ୍ଥାନ ମିଳିନି। କିନ୍ତୁ ଟି20ରେ 37 ର୍ୟାଙ୍କିଂରେ ଥିବା ଶୁଭମନ ଗିଲ୍ଙ୍କୁ ଉପ ଅଧିନାୟକ କରିଛି ବିସିସିଆଇ। ସେଥିରେ କୁଆଡ଼େ ସମର୍ଥନ ରହିଛି ଗମ୍ଭୀରଙ୍କର। ଏଠୁ ଜଣାପଡ଼ୁଛି, ଜଣଙ୍କ ପାଖରେ ଟ୍ୟାଲେଣ୍ଟ ଥାଇ ତାଙ୍କୁ ଟିମ୍ରେ ଜାଗା ମିଳୁନି, କିନ୍ତୁ ଆଉ ଜଣଙ୍କୁ ଟିମ୍ରେ ଉପ ଅଧିନାୟକ ଦାୟିତ୍ୱ ମିଳୁଛି। ସେହିପରି ନମ୍ବର 3, ଭାରତର ସବୁ ଫର୍ମାଟ୍ରେ ଟିମ୍ରେ ନଜର ଆସିଥାନ୍ତି ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ନିକଟରେ ଭାରତ ଟି20 ବିଶ୍ୱକପ୍ ଜିତିବା ପରେ ସେ ଅବସର ଘୋଷଣା କରିଛନ୍ତି। ମାତ୍ର ଦିନିକିଆ ଓ ଟେଷ୍ଟରେ ସେ ଖେଳ ଜାରି ରଖିଛନ୍ତି। କିନ୍ତୁ ଶ୍ରୀଲଙ୍କା ଦିନିକିଆ ଗସ୍ତ ଲାଗି ତାଙ୍କୁ ଟିମ୍ରେ ଜାଗା ମିଳିନି। ତାଙ୍କୁ ମଧ୍ୟ ଅଣଦେଖା କରାଯାଇଥିବା ଚର୍ଚ୍ଚା ହେଉଛି। କାରଣ ଭାରତୀୟ ଟିମ୍ ହେଉ ଅବା ଚେନ୍ନାଇ ସୁପର କିଙ୍ଗ, ସବୁବେଳେ ଧୋନୀଙ୍କ ସାଥିରେ ଥାନ୍ତି ଏହି ଷ୍ଟାର ଅଲରାଉଣ୍ଡର ଜଣକ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଧୋନୀଙ୍କଠୁ କ୍ରିକେଟର ରଣକୌଶଳ ଶିଖୁଥିବା ତାଙ୍କ ଘନିଷ୍ଠ ଥିବା ଖେଳାଳି ଗମ୍ଭୀର ଆସିବା ପରେ କୁଆଡ଼େ ଭାରତୀୟ ଟିମ୍ରୁ ତାଙ୍କ ଦବଦବା କମିବା ସହ ଟିମ୍ରେ ମଧ୍ୟ ତାଙ୍କୁ ଜାଗା ମିଳୁନଥିବା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ କ'ଣ ହେଉଛି, ପ୍ରଦର୍ଶନ ଆଧାରରେ ନା ରାଜନୀତି ହିସାବରେ ଖେଳାଳିଙ୍କୁ ମିଳୁଛି ଟିମ୍ ଇଣ୍ଡିଆରେ ସ୍ଥାନ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।